ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି ସାଲାରୀ କେତେ ରହୁଛି ଗୋଟେ IT ଏମ୍ପ୍ଲୟିର ଏଇ ଆମେରିକାରେ। ତ ଚାଲନ୍ତୁ ଜାଣିବା କେତେ ରହୁଛି ଗୋଟେ IT ଏମ୍ପ୍ଲୟିର ସାଲାରୀ। ତ IT ଏମ୍ପ୍ଲୟିର ସାଲାରୀ ଡିପେଣ୍ଡ କରେ ମାନେ ଏକ୍ସପିରିଏନ୍ସ ଉପରେ। ଯଦି ଆପଣ ଫ୍ରେସର ଅଛନ୍ତି, ତାର କେତେ ସାଲାରୀ ରହୁଛି, ତ ସେଇ ସବୁ ଜିନିଷ ବି ମ୍ୟାଟର କରେ ଆଉ ଲୋକେସନ ବି ମ୍ୟାଟର କରେ। ଯେମିତି ଆମର ଇଣ୍ଡିଆରେ ମ୍ୟାଟର କରେ, ବାଙ୍ଗାଲୋରରେ ଟିକେ ଅଧିକ ସାଲାରୀ ଥାଏ, ହାଇଦ୍ରାବାଦରେ ଟିକେ କମ୍ ଥାଏ, ଆଉ କୋଲକାତା, ଭୁବନେଶ୍ୱର ହେଇଗଲା, ସେଠି ଆହୁରି କମ୍ ଥାଏ। ତ ଏଠି ବି ସେମିତି ଏକ୍ଜାକ୍ଟଲି ସେଇଆ ମ୍ୟାଟର କରୁଛି। ଯଦି ଆପଣ ନ୍ୟୁୟର୍କରେ ଅଛନ୍ତି, ନ୍ୟୁ ଜର୍ସିରେ, କାଲିଫର୍ଣ୍ଣିଆ, ସିଆଟେଲ, ଲସ୍ ଆଞ୍ଜେଲସ୍ ଏଇସବୁ ଜାଗାରେ ଅଛନ୍ତି, ତାହେଲେ ସାଲାରୀ ଟିକେ ଅଧିକ ରୁହେ, କାରଣ ସେଠି ଏକ୍ସପେନ୍ସେସ୍ ବି ଅଧିକ ଥାଏ। ଯଦି ଟେକ୍ସାସ୍, ଭେଗାସ୍ ଆଉ କିଛିଟା ସେଣ୍ଟ୍ରାଲ ଷ୍ଟେଟ୍ସରେ ଅଛନ୍ତି, ସେଠି ସାଲାରୀ ଟିକେ କମ୍ ମିଳିଥାଏ, କାରଣ ସେଠି ଏକ୍ସପେନ୍ସେସ୍ ବି କମ୍ ଥାଏ। ତ ଆଭରେଜ ସାଲାରୀ ଯଦି ମୁଁ କହିବି, ତାର ଭ୍ୟାରି କରୁଛି ଫ୍ରମ୍ 80,000 to 120,000 per annum। ଗୋଟେ ବର୍ଷରେ ସାଲାରୀ ଏତିକି ଥାଏ ଗୋଟେ IT ଏମ୍ପ୍ଲୟିର। କିନ୍ତୁ ଯଦି ଆପଣ ଆମାଜନ, ମାଇକ୍ରୋସଫ୍ଟ, ଗୁଗୁଲ କିମ୍ବା ଫେସବୁକ୍ ସେଇଭଳିଆ କମ୍ପାନୀ ସବୁ ଜଏନ୍ କରୁଛନ୍ତି, ଗୋଟେ ଭଲ ସ୍କିଲ୍ରେ ଜଏନ୍ କରୁଛନ୍ତି, ଲାଇକ୍ ଡାଟା ସାଇଣ୍ଟିଷ୍ଟ ପୋଷ୍ଟ ହେଇଗଲା କିମ୍ବା କ୍ଲାଉଡ୍ରେ ଜଏନ୍ କରୁଛନ୍ତି, ତାହେଲେ ତାଙ୍କର ସାଲାରୀ ଆହୁରି ଭଲ ମିଳିଥାଏ। ସେଠି ଆରାଉଣ୍ଡ 200ରୁ 250K salary ମିଳିଥାଏ ତାଙ୍କୁ। ଆଉ ଡକ୍ଟରମାନଙ୍କର ସାଲାରୀ ବି ସେମିତି ଥାଏ, 250ରୁ 300K dollar ଥାଏ per month, per annum, sorry, per annum। ଆଉ ଯଦି ଆପଣ ମାନେ ଟିଚିଂ ଫିଲ୍ଡରେ ଅଛନ୍ତି, ଯଦି ଗୋଟେ ଲେକ୍ଚରର ଅଛନ୍ତି କିମ୍ବା ଟିଚର ଅଛନ୍ତି, ତାଙ୍କର ସାଲାରୀ ଆରାଉଣ୍ଡ 60ରୁ 70K dollar ହେଇଥାଏ ପର ଆନମ୍। ତ ଏଇଟା ହେଉଛି ତାଙ୍କ ଏଠିକାର ଆଭରେଜ ସାଲାରୀ। ତାହେଲେ ଚାଲନ୍ତୁ ଜାଣିବା ଏଠିକାର ଏକ୍ସପେନ୍ସେସ୍ କେତେ ରହୁଛି ପର ମନ୍ଥ ଆଉ କେତେ ଆପଣ ସେଭ୍ କରିପାରୁଛନ୍ତି। ତ ଇଣ୍ଡିଆରେ ଯେମିତି ଟ୍ୟାକ୍ସ ସିଷ୍ଟମ ଅଛି, ଏଠି ବି ସେମିତି ଟ୍ୟାକ୍ସ ସିଷ୍ଟମ ଅଛି। ତ state wise again tax vary କରେ, ଯେମିତିକି ମାନେ ନେଭାଡା, ୱାଶିଂଟନ, ଟେକ୍ସାସ୍, କିଛିଟା ଷ୍ଟେଟ୍ସ ଅଛି ଯୋଉଠିକି ଖାଲି ଷ୍ଟେଟ୍ସ ଟ୍ୟାକ୍ସଟା ପଡ଼ିଥାଏ। ଆଉ ଯେତିକ ବାକି ଷ୍ଟେଟ୍ସ ରହିଲା, ସେମାନଙ୍କର ଫେଡରାଲ ଟ୍ୟାକ୍ସ ଆଉ ଷ୍ଟେଟ୍ସ ଟ୍ୟାକ୍ସ ଦୁଇଟାଯାକ ପଡ଼ିଯାଇଥାଏ। ତ ଆରାଉଣ୍ଡ 10ରୁ 20% ପଡ଼ିଯାଏ ଟ୍ୟାକ୍ସ ଏଠି। ତ ସେଇଟା ଆପଣ ପୁଣି ମାଇନସ୍ କରିବାକୁ ପଡ଼ିବ। ତ ମୁଁ ଯଦି ଆଭରେଜ ସାଲାରୀ ନେଉଛି 90,000, ତା ଦେହରୁ ମୁଁ ଟ୍ୟାକ୍ସ ମାଇନସ୍ କରିଦେଲି 20%, ତ ରହିଗଲା 72,000, 72,000 per annum। ତାକୁ ଯଦି ମୁଁ ଡିଭାଇଡ୍ କରୁଛି 12ରେ, then it is coming around $6,000, $6,000 per month। ତ ଏଠିକାର ସମସ୍ତଙ୍କର ଇନ୍ସୁରାନ୍ସ କରିବାକୁ ପଡ଼େ, କାରଣ ମେଡିକାଲ ଏକ୍ସପେନ୍ସେସଟା ବହୁତ ହି ହାଇ ଥାଏ। ଲାଇକ୍ ଆପଣଙ୍କର କିଛି ବି ଗୋଟେ ଛୋଟ ପ୍ରୋବ୍ଲେମ ହେଇଗଲା, ତ ଆପଣଙ୍କୁ ମେଡିକାଲ ଏକ୍ସପେନ୍ସେସ୍ ସମ୍ ଲ୍ୟାକ୍ସରେ ପଡ଼ିଯାଏ। ତ ଗୋଟେ ହାତ ବି ଭାଙ୍ଗିଗଲେ ତା ପାଇଁ ବି ମାନେ ସମ୍ 10, 8, 10 lakhs ପଡ଼ିଯାଏ। ସେଥିପାଇଁ ମେଡିକାଲ ଇନ୍ସୁରାନ୍ସଟା ଡେଫିନେଟଲି ଦରକାର ଏଠି। ଆଉ ମେଡିକାଲ ଇନ୍ସୁରାନ୍ସ ବି ସେମିତି ଭ୍ୟାରି କରେ, ଆପଣଙ୍କର କ'ଣ କ'ଣ କଭରେଜ ରହୁଛି। ଆଉ per person around 150, 100 to $150 ଭିତରେ ଆଭରେଜ ଥାଏ। ତ ସେଇଟା ବି ଯଦି ଆମେ ଆଭରେଜ ତିନି ଜଣଙ୍କର କାଢ଼ିବା, ତାହେଲେ ଏଇଟା ମାନେ ଗୋଟେ ଫ୍ୟାମିଲି ପାଇଁ, ଯୋଉଠିକି ବାପା, ମା ଆଉ ଛୁଆ ଅଛନ୍ତି, ତ ଆଭରେଜ ପଡ଼ିଯାଉଛି ଆରାଉଣ୍ଡ $350। ତ ସେଇଟାକୁ ମାଇନସ୍ କରିଦେଉଛି, sorry, 6,000 minus 350, which is equal to $5,650। ତାପରେ ଆପଣଙ୍କର ରେଣ୍ଟ ରହିଲା। ରେଣ୍ଟ ଏଗେନ୍ ଡିପେଣ୍ଡ କରୁଛି ଲୋକେସନ ଉପରେ। ଯଦି ଆପଣ ଇଷ୍ଟରେ କି ୱେଷ୍ଟରେ ରହୁଛନ୍ତି, ଯୋଉଠିକି ଆମେ ଅଛୁ ଏବେ, ଟୁ ବେଡରୁମ୍ ୱାନ୍ ବାଥରୁମକୁ ପଡ଼ିଯାଉଛି 2200। ଆମେ ଯଦି ଭେଗାସରେ ରହୁଥିଲୁ, ସେଠି ଥିଲା 1300, two bedroom, two bathroom, central AC ସବୁ ଥାଇକିନା 1300 ଥିଲା। ଟେକ୍ସାସରେ ବି ସେମିତି ସେତିକି ପ୍ରାଇସ୍ ଥାଏ। ତ ଯଦି ଇଷ୍ଟରେ କି ୱେଷ୍ଟରେ ରହୁଛନ୍ତି, ତା ପ୍ରାଇସଟା ଆରାଉଣ୍ଡ, ଯଦି କାଲିଫର୍ଣ୍ଣିଆରେ ଅଛନ୍ତି, ତାହେଲେ 2600 ବି ହେଇଯାଏ। ଏଇ ଘରର ପ୍ରାଇସ୍ 2600 ବି ଚାଲିଯାଏ, 3000 ବି ଚାଲିଯାଏ, ଡିପେଣ୍ଡସ୍ ଅନ୍ the location. ତ ସେଇଟାକୁ ମୁଁ ଯଦି ମାଇନସ୍ କରୁଛି ଏବେ 2200, ତାହେଲେ ହେଇଯାଉଛି 3450। ତାପରେ ଆପଣଙ୍କର ରହିଲା, ମାଇନସ୍ କରିଦିଅନ୍ତୁ, ମାନେ ଇଲେକ୍ଟ୍ରିସିଟି ବିଲ୍, ଗ୍ୟାସ୍ ବିଲ୍ ଆଉ ପାଣି ବିଲ୍, ଆଉ ଯୋଉ ୱେଷ୍ଟେଜ ପକାଉଛନ୍ତି ତାର ବି ଏଠି ବିଲ୍ ଥାଏ, ତ ତାର ଆରାଉଣ୍ଡ $200। ତ ଆରାଉଣ୍ଡ ହେଇଗଲା $3250 ଆମ ପାଖରେ ରହିଲା। ତାପରେ ଆମର ଏକ୍ସପେନ୍ସେସ୍ ହେଇଗଲା ଘରର ଖର୍ଚ୍ଚ, ଲାଇକ୍ ଖାଇବା ପିଇବା, ଗ୍ରସରିଜ ସବୁ ମିଶିକିନା, ସେଇଟା ଆରାଉଣ୍ଡ $600 କରିଦିଅନ୍ତୁ, ମାନେ ଯେତିକି ଖାଇବା ପିଇବା ସବୁ ଛାଡ଼ିକିନା। ତାପରେ ସେଥିରୁ ମାଇନସ୍ କରନ୍ତୁ ଆରାଉଣ୍ଡ $600 ଯଦି ଆପଣ ଗୋଟେ କାର୍ ମେଣ୍ଟେନ୍ କରୁଛନ୍ତି। କାର୍ ବି ଡିପେଣ୍ଡ କରେ, ଯଦି ଆପଣ ସେଡାନ୍ କାର୍ ନେଉଛନ୍ତି ତାହେଲେ ତାର $200 ଥାଏ ପର୍ ମନ୍ଥ। ଯଦି ଆପଣ SUV ନେଉଛନ୍ତି ତାହେଲେ ତାର $400 to $500 ଥାଏ। ଯଦି ଆପଣ ଲକ୍ଜରୀ କାର୍ ନେଉଛନ୍ତି ତାହେଲେ ଆହୁରି ଏକ୍ସପେନ୍ସିଭ୍ ଥାଏ। ତ ଡିପେଣ୍ଡିଂ ଆପଣଙ୍କର ମାନେ ଚଏସେସ୍ ଉପରେ ଆପଣ କାର୍ ମେଣ୍ଟେନ୍ କରିବେ। ଆଉ କାର୍ ହେଉଛି ଗୋଟେ ନେସେସିଟି ଏଠି। କାର୍ ଲକ୍ଜରୀ ନୁହେଁ, ଏଠି କାର୍ ଡେଫିନେଟଲି ଦରକାର, କାରଣ ଯେମିତି ଜାଣିଥିବେ ବହୁତ ସେମିତି କିଛି ପାଖରେ ମିଳେନି ଜିନିଷ, ଆପଣଙ୍କୁ ଡେଫିନେଟଲି କାର୍ ଦରକାର ଜିନିଷ କିଣିବା ପାଇଁ। ଆଉ ହଁ, ତ କାର୍ ଏଠି ଇନଫ୍ୟାକ୍ଟ ସେକେଣ୍ଡ ହ୍ୟାଣ୍ଡ ବି କାର୍ ଭଲ ମିଳିଯାଇଥାଏ। ଯେହେତୁ ରୋଡ କଣ୍ଡିସନ ଭଲ ଅଛି, ସେଥିପାଇଁ ସେକେଣ୍ଡ ହ୍ୟାଣ୍ଡ କାର୍ର କଣ୍ଡିସନ ବି ଭଲ ଥାଏ ଆଉ ବହୁତ ଭଲ ପ୍ରାଇସ୍ରେ ବି ମିଳିଯାଇଥାଏ। ତ ବହୁତ ଲୋକ ଆସିକିନା ସେକେଣ୍ଡ ହ୍ୟାଣ୍ଡ ବି ପ୍ରିଫର କରନ୍ତି ନେବା ପାଇଁ। ଆଉ କାର୍ର EMI ବି ଡିପେଣ୍ଡ କରେ ଆପଣଙ୍କର କ୍ରେଡିଟ୍ ହିଷ୍ଟ୍ରି ଉପରେ। ଯଦି ଆପଣ ବହୁତ ଆଗରୁ ଅଛନ୍ତି ୟୁଏସ୍ରେ ଆଉ ଆପଣଙ୍କର ଯଦି ବହୁତ କ୍ରେଡିଟ୍ ହିଷ୍ଟ୍ରିଟା ଯେମିତି ଭଲ ଅଛି, credit history in the sense ଯଦି ଆପଣ ମାନେ ଆପଣଙ୍କର ବହୁତ ଗୁଡ଼ା କ୍ରେଡିଟ୍ କାର୍ଡସ୍ ଅଛି ଆଉ ଆପଣ ବହୁତ ମାନେ ଇଏ କରିଛନ୍ତି, ପେ କରିଛନ୍ତି, କ୍ରେଡିଟ୍ କାର୍ଡ ଥ୍ରୁରୁ ବିଲ୍ ପେ କରିଛନ୍ତି ଆଉ ତାକୁ ଟାଇମଲି ଦେଇଛନ୍ତି, ତାହେଲେ ଆପଣଙ୍କ କ୍ରେଡିଟ୍ ହିଷ୍ଟ୍ରି ବିଲ୍ଡ ହେଇଥାଏ, ଯେଉଁଟାକି 0ରୁ ଷ୍ଟାର୍ଟ ହେଇକିନା 7-8 ଯାଏଁ ଥାଏ। ଯଦି ଭଲ ଅଛି ତାହେଲେ ଆପଣଙ୍କର EMI ବି ସେମିତି କମି କମି ଯାଇଥାଏ। ଆଉ ଯଦି ନୂଆ ଆସିଛନ୍ତି ତ ଆପଣଙ୍କର ଡେଫିନେଟଲି ଭଲ ନଥିବ, ତ ସେଥିପାଇଁ EMI ବି ସେଥିପାଇଁ ବଢ଼ିଥାଏ। ଆଉ କାର ଇନ୍ସୁରାନ୍ସ ଆରାଉଣ୍ଡ $150 ଥାଏ ପର ମନ୍ଥ, ଲାଇକ୍ ଡିପେଣ୍ଡ କରେ କେଉଁ ଇନ୍ସୁରାନ୍ସ ଆପଣ ନେଉଛନ୍ତି, ତ $100 to $150 monthly ଆସିଯାଏ ସେଇଟା। ଏତିକି ହେଇଗଲା, ତ ଆପଣଙ୍କ ପାଖରେ ରହିଗଲା $2,050। $2,050 ଆପଣଙ୍କର PF କଟିଯିବ ଡେଫିନେଟଲି। ଆଉ IT employee ଯଦି ଅଛନ୍ତି ତାହେଲେ, ଯଦି ଆପଣ ସର୍ଭିସେସ୍ କମ୍ପାନୀରେ ଅଛନ୍ତି, ତାଙ୍କର ଭ୍ୟାରିଏବଲ୍ ପେ ବି ଥାଏ। ତ ସେଇ ସବୁ ଆପଣ ଯଦି ଦେଖୁଛନ୍ତି ଆରାଉଣ୍ଡ କ୍ଲୋଜ୍ ଟୁ 1000 ନହେଲେ ବି $600 ଆପଣ କାଟି ଦିଅନ୍ତୁ ସେପଟେ। $600 ମୁଁ କାଟିଦେଲି, ତ ଆପଣଙ୍କ ପାଖରେ ରହିଗଲା ଏବେ $1,450। ତ $1,450 ଆପଣଙ୍କର ମନ୍ଥଲି ଆପଣ ସେଭ୍ କରିପାରିବେ। ଆଉ ସେଇଟା ବି ଆପଣ ଯଦି ଟ୍ରିପ୍ କରୁଛନ୍ତି, କୋଉଠିକି ଇଣ୍ଡିଆ ଯାଉଛନ୍ତି, ତ ଇଣ୍ଡିଆ ଯିବା ଆସିବା ପାଇଁ ଟିକେଟ୍ ପଡ଼ିଯାଉଛି ଆରାଉଣ୍ଡ, ମାନେ ଗୋଟେ ସାଇଡ୍କୁ ପଡ଼ିଯାଉଛି $1,000 ଯଦି ଆଭରେଜ କରିବି ତାହେଲେ, ମାନେ ଦ ମିନିମମ୍ ମୁଁ କହୁଛି, ଯଦି ବେଶୀ ବି ହେଲା ମାନେ 1200 ବି ହେଇପାରେ। ତ ଯିବା ଆସିବା ଟିକେଟ୍ସ ଆରାଉଣ୍ଡ ଆପଣଙ୍କର ହେଇଯିବ 6,000 to 7,000 K ଥରକରେ। ତ ଏଠି ଯଦି 1450 ଅଛି, ତାକୁ ମୁଁ ମଲ୍ଟିପ୍ଲାଏ କଲି 12ରେ, ତ 17,400 ଆପଣ ଇୟରଲି ଯଦି ରଖୁଛନ୍ତି, ତାହେଲେ ତା ଦେହରୁ ମାଇନସ୍ କରିଦିଅନ୍ତୁ ଆପଣ 7,000, ଆପଣଙ୍କର ରହିଗଲା 10,400, which is like around close to 7-8 lakhs ଆପଣ ମନ୍ଥଲି ସେଭ୍ କରିପାରିବେ। ତ ଏଇଟା ଯଦି ଆପଣ ଆଜ୍ ଏ ଫ୍ୟାମିଲି ଆସୁଛନ୍ତି, ଯଦି ଆପଣ ବ୍ୟାଚଲର ଆସୁଛନ୍ତି ଆଉ ଯଦି ସେୟାରିଂରେ ରହୁଛନ୍ତି ତାହେଲେ ଆପଣଙ୍କ ରେଣ୍ଟ କମିଯିବ। ଯଦି 1 BHK ରହୁଛନ୍ତି ତାହେଲେ ରେଣ୍ଟ କମିଯିବ। ତ ସେଇ ସବୁ ୱେରୁ ଆପଣ ପୁଣି ସେଭ୍ କରିପାରିବେ। ତ ଏଠି ଫର୍ଷ୍ଟ ଇୟରରେ କିଛି ସେଭିଙ୍ଗସ୍ ହେଇନଥାଏ, କାରଣ ଏଠି ଆସିଲା ପରେ ଇମିଡ଼ିଏଟଲି ଆପଣ ଫର୍ଣ୍ଣିଚର ସବୁ କିଣିଥାନ୍ତି। ତ ଫର୍ଣ୍ଣିଚରରେ ଆରାଉଣ୍ଡ $3-4 thousand ଖର୍ଚ୍ଚ ହେଇଥାଏ। ଆଉ ମାନେ ଗାଡ଼ିର ଯେଉଁ ଫର୍ଷ୍ଟ ଇନିସିଆଲ ପେମେଣ୍ଟଟା କରିବାକୁ ପଡ଼େ, ସେଟା ବି ଆରାଉଣ୍ଡ $2,000 to $3,000 ତା ପାଇଁ ବି ଦେବାକୁ ପଡ଼ିଥାଏ। ସେଥିପାଇଁ ଆଉ ଘରର ଯେଉଁଟା ଦିଅନ୍ତି ଆଡ଼ଭାନ୍ସ, ସେଇଟା ବି ଡିପେଣ୍ଡ କରେ। ମାନେ ଆମେ ଭେଗାସରେ ଥିଲାବେଳେ ଆମକୁ ଗୋଟେ ମାସର ଆଡ଼ଭାନ୍ସ ଦେବାକୁ ପଡ଼ିଥିଲା, ବଟ୍ ଏଠିକାର ଘରକୁ 2 ମାସର ଆଡ଼ଭାନ୍ସ ଦେବାକୁ ପଡ଼ିଥାଏ। ତ ସେଇ ସବୁ ଏକ୍ସପେନ୍ସେସ୍ ଯୋଗୁଁ ଫର୍ଷ୍ଟ ଇୟରରେ କିଛି ବି ସେଭିଙ୍ଗସ୍ ଏକ୍ସପେକ୍ଟ କରିହେବନି। ତ ସେକେଣ୍ଡ ଇୟର ଠାରୁ କିଛିଟା ସେଭିଙ୍ଗସ୍ ହେଇଥାଏ। ତ ଆପଣ ତ ଜାଣିଲେ କେତେ ରହୁଛି ଗୋଟେ ଆଭରେଜ ସାଲାରୀ ଗୋଟେ ଏମ୍ପ୍ଲୟିର, IT ଏମ୍ପ୍ଲୟିର। ତ ଆପଣମାନେ ଯଦି ଆଉ କିଛି କ୍ୱେଶ୍ଚିନ୍ ଅଛି, ମାନେ କେମିତି ଏଠି ୟୁଏସ୍ରେ କେମିତି ଜବ୍ ମିଳିବ କି ଅଲଗା କିଛି କ୍ୱେଶ୍ଚିନ୍ ଅଛି, ତାହେଲେ ଆପଣମାନେ ମୋତେ ଡେଫିନେଟଲି କମେଣ୍ଟ କରି ଜଣେଇବେ। ଆଉ ଯଦି ବି ୟୁଏସ୍ର ମାନେ ଏଇ ଯେଉଁ ସାଲାରୀ ଷ୍ଟ୍ରକ୍ଚର ଉପରେ ଯଦି କିଛି କ୍ୱେଶ୍ଚିନ୍ ଅଛି, ଏକ୍ସପେନ୍ସେସ୍ ବିଷୟରେ ଯଦି କିଛି କ୍ୱେଶ୍ଚିନ୍ ଅଛି, ତାହେଲେ ବି ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ତ ଆଜି ବି ଆପଣଙ୍କ ସହିତ ମୁଁ ଏତିକିରେ ରହୁଛି। ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହବ ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, bye bye, take care, bye, see you, have a very nice day, bye.